କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟିକୁ ଆଉ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ତକ୍ ଦେଖନ୍ତୁ। ଆଜି ଶନିବାର ତ ମୋର ହାଫ୍ ଡେ ଥିଲା, ତ ମୋତେ ଗୋଟେ ଘଣ୍ଟା ଭିତରେ ମୋତେ ଲଞ୍ଚ ବନେଇବାର ଅଛି। ସେଥିପାଇଁ ମୁଁ କହିଲି ଏମିତି କିଛି ବନେଇବି, ତାକୁ ଜଲ୍ଦି ବନେଇଯିବ ଆଉ 2-3 ପ୍ରକାର ବନେଇବ। ସେଥିପାଇଁ ମୁଁ ଆଜି ଗୋଟେ ଭାଜିର ଗୋଟେ ପ୍ଲାଟର ବନେଇବି। ସେଥିପାଇଁ ମୁଁ ଏଠି ଆଳୁ କାଟିକି ରଖିଛି, କଦଳୀ କାଟିକି ରଖିଛି, ଆଉ ମୁଁ ଏଠି ବି ଗୋଲ ଗୋଲ କରିକି ଗୋଟେ ବାଇଗଣ ବି କାଟିଛି। ତାର ଆଜି ଗୋଟେ ଭାଜି ବନେଇବି। ଏବେ ମୁଁ ଏଠି ଗୋଟେ ପ୍ୟାନ୍ ନେଲି। ଏବେ ଚାଲନ୍ତୁ ଫାର୍ଷ୍ଟ ଆମେ କଦଳୀ ଭାଜିବା। ମୁଁ ଆଗେ କ'ଣ କରେ, ଆଗେ ମୁଁ କଦଳୀ ସିଝେଇ ଦିଏ ଭଲ ଭାବରେ। କଦଳୀ ଯଦି ଭଲ ଭାବରେ ସିଝିଗଲା ଆଉ ତାକୁ ଆମର ବୋଧେ ଭାଜିବା ପାଇଁ ଜଲ୍ଦି ହେବ, ଆଉ ଭାଜିଲା ବେଳେ କଦଳୀଟି ଟାଣ ହେବନି। ସେଥିପାଇଁ ମୁଁ ଏଠି ବୋଧେ କଦଳୀ ଭାଜି ସିଝେଇଲା ବେଳେ ହାଫ୍ ବାଉଲ୍ ପାଣି ନେଲି ଆଉ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଲି। ତାକୁ ଭଲ ଭାବରେ ଏବେ ସିଝେଇ ଦେବା। ଦେଖନ୍ତୁ, କଦଳୀ ଆମର ସିଝିଗଲାଣି। ମୁଁ କ'ଣ କଲି, ସେଇ ପାଣି ନା କଦଳୀ ପାଣିକି ଫୋପାଡ଼ିଲିନି, ସେଇ ପାଣି ତାରି ଦେହରେ ରହିଗଲା। ନହେଲେ ଆମର କଦଳୀ ସବୁ ଭିଟାମିନ୍ ପଳେଇବ। ଆପଣ ଚାହିଁବେ ଛାଙ୍କି ବି ପାରିବେ, ମୁଁ ଆଉ ଏଠି ଛାଙ୍କିଲିନି। ଏବେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ମୁଁ ସେଇ ପ୍ୟାନ୍ ଏବେ ୟୁଜ୍ କରିବି। ସେଥିରେ ଅଳ୍ପ ସୋରିଷ ତେଲ ନେଲି। ପଞ୍ଚ ଫୁଟଣ, ଫୁଟଣ ଆମର ଫୁଟି ଆସିଲାଣି। ଏବେ ମୁଁ ସେଥିରେ କଦଳୀ ପକେଇଦେଲି, ସିଝା କଦଳୀ ପକେଇଲି। ନହେଲେ ଆପଣ ଯଦି କଦଳୀ ନ ସିଝେଇବେ, ଯଦି ଆପଣ ଡାଇରେକ୍ଟ ଭାଜିବେ, ତାହେଲେ କଦଳୀଟା ଆମର ଟାଣ ହେଇଯିବ। ଏମିତି ସିଝେଇକି ଭାଜିଲେ କଦଳୀଟା ଆମର ସଫ୍ଟ ରହିବ। ଅଳ୍ପ ଲୁଣ ଦେଲି, ଅଳ୍ପ ହଳଦୀ ଗୁଣ୍ଡ ଦେଲି, କାରଣ ମୁଁ ଏଠି ସିଝେଇଲା ଟାଇମ୍ରେ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇଥିଲି, ସେଥିପାଇଁ ଏଠି ମୁଁ ଅଳ୍ପ ଦେଲି। ଆପଣମାନେ ଆପଣଙ୍କ ହିସାବରେ ପକେଇବେ। କଭର କରିଦେବା କିଛି ସମୟ ପାଇଁ। ଦେଖିଲେ କଦଳୀ ଭଜା ଆମର କେତେ ଶୀଘ୍ର ହେଇଗଲା, କାରଣ ତାକୁ ଭଲ ଭାବେ ସିଝେଇ ଦେଇଥିଲେ। ଆଉ ଦେଖିପାରୁଥିବେ କଦଳୀଟି ଆମର ନରମ ରହିଲା, ବେଶୀ ଟାଣ ହେଇନି। ଏବେ ସେ ଲଙ୍କାଗୁଣ୍ଡ ଦେଲି। ମୁଁ ଆଉ ଏଠି ଆଉ ଲଙ୍କାକୁ ଭାଜିକି ଗୁଣ୍ଡ କରିନି। ଆମର ଯେଉଁ ଲଙ୍କାଗୁଣ୍ଡ ମାର୍କେଟରେ ମିଳେ ସେଇ ଲଙ୍କାଗୁଣ୍ଡ ୟୁଜ୍ କଲି, କାରଣ ମୋ ପାଖେ ସମୟ ନଥିଲା। କାରଣ ମୋତେ ଗୋଟେ ଘଣ୍ଟା ଭିତରେ ଲଞ୍ଚ ରେଡ଼ି କରିବାର ଅଛି, ପିଲାମାନେ ଖାଇବେ, ଟାଇମ୍ ନାହିଁ। ତାପରେ ମୁଁ ଏଠି ଜିରା ଗୁଣ୍ଡ ଦେଇଦେଲି। ଜିରା ଗୁଣ୍ଡ ଘରେ ଭାଜିକି ବୋଧେ ରଖିଥିଲି, ଲଙ୍କାଗୁଣ୍ଡ ନଥିଲା, ସେଥିପାଇଁ ମୁଁ ମୋର ବଜାରରେ ଲଙ୍କାଗୁଣ୍ଡ ପକାଇଦେଲି। କିନ୍ତୁ ଆପଣ ଯଦି ଘରର ଲଙ୍କାଗୁଣ୍ଡ ଦେବେ, ତେବେ ସେ ଆହୁରି ଟେଷ୍ଟ ଆସିବ, ବଢ଼ିଆ ଲାଗିବ। ଏବେ ଭଲ ଭାବରେ ମିକ୍ସ କରିଦେଲେ। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ଆମର କଦଳୀ ଭଜା ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଆମର ଏବେ ନେକ୍ସଟ ଭାଜି ବନେଇବା। ମୁଁ ଏଠି ସେଇ ପ୍ୟାନ୍ ୟୁଜ୍ କରୁଛି। ମୁଁ ଏଠି ପ୍ୟାନ୍ ଧୋଇଲିନି, କାରଣ ପ୍ୟାନ୍ ଆମର ଏଠି କିଛି ଗନ୍ଧା ହେଇନି, ଭଲ ଅଛି। ଏବେ ମୁଁ ଏଠି ବି ସୋରିଷ ତେଲ ନେଲି। ଜିରା ପକେଇଲି। ମୁଁ ଏଠି ପଞ୍ଚ ଫୁଟଣ ପକେଇଲିନି, ଜିରା ପକେଇଲି, କାରଣ ଆଳୁ ଭଜାରେ ଜିରାର ବାସ୍ନା ଭଲ ଆସେ। ଏଠି ଜିରା ପକେଇଲେ ଜିରାକୁ ବେଶୀ ପୋଡ଼ିବେନି, ଜିରା କଲର୍ ଜଷ୍ଟ ଚେଞ୍ଜ ହେଇ ଆସିବ, ବ୍ରାଉନ୍ କଲର୍, ତେବେ ଆମେ ସେଥିରେ ଆଳୁ ପକେଇବା। ଦେଖନ୍ତୁ ଜିରା ଚେଞ୍ଜ ହେଇଗଲାଣି ତା କଲର୍। ଏବେ ମୁଁ ସେଥିରେ ଆଳୁ ପକେଇଲି। ଆପଣ ଦେଖୁଥିବେ ମୁଁ ଆଳୁକୁ ବେଶୀ ପତଳା କରିନି ଆଉ ଆଳୁର ଚୋପା ବି ଛଡ଼େଇନି। ଏହିପରି ଭାବରେ ରଖିବେ, ଆଳୁକୁ ଟିକେ ମୋଟା ରଖିବେ ଆଉ ତା ଚୋପା ଛଡ଼େଇବେନି।
ଲୁଣ ଦେଲି। ହଳଦୀ ଗୁଣ୍ଡ। ଆଳୁ ଭଜା ପିଲାମାନଙ୍କୁ ବହୁତ ପସନ୍ଦ, ସେଥିପାଇଁ ମୁଁ କହିଲି କ'ଣ ଗୋଟେ ବନେଇବି ତାଙ୍କୁ ପିଲାଙ୍କୁ ପସନ୍ଦ ହେବ। ଆଜି ହେଉଛି ଶନିବାର, ପିଲାଙ୍କର ବି ଆଜି ବି ହାଫ୍ ଡେ, ମୋର ବି ହାଫ୍ ଡେ। ମଝିରେ ମଝିରେ ତାକୁ ଚେକ୍ କରୁଥିବେ, ନହେଲେ ଆଳୁ ଆମ ତଳୁ ଲାଗିଯିବ। ନହେଲେ ଏମିତି ହୁଏ କେବେ କେବେ ଆଳୁ ଆମର ଗୋଟେ ସାଇଡ଼୍ ହେବ, ପୁଣି ଆଉ ଆମ ଆର ସାଇଡ଼୍ ଭଲ ଭାବରେ ରେଡ୍ ହେବନି। ସେଥିପାଇଁ ମଝିରେ ମଝିରେ ଚେକ୍ କରୁଥିବେ। ଏହିପରି ଭାବରେ ଗୋଟେ ଗୋଟେ ପଲଟେଇବେ, ଯେଉଁଟା ଲାଲ ହେଇନି ପୁଣି ତାକୁ ପଲଟେଇ ଦେବା, କାରଣ ଦୁଇ ସାଇଡ଼୍ ଭଲ ଭାବରେ ହେବାର ଅଛି ରେଡ୍। ଦେଖିପାରିଲେ, ଏବେ ଆମର ଦୁଇ ସାଇଡ଼୍ ଭଲ ଭାବରେ ଆମର ରେଡ୍ ହେଇଗଲା। ଏବେ ମୁଁ ସେଥିରେ ଲଙ୍କାଗୁଣ୍ଡ ଦେଲି। ଜିରା ଗୁଣ୍ଡ ଦେଲି। ଭଲ ଭାବରେ ମିକ୍ସ କରିଦେବା। କେବେ କେବେ ଏମିତି ବନେଇକି ଖାଆନ୍ତୁ, ବିନା ପିଆଜ ବିନା ରସୁଣରେ ଭାଜିର ପ୍ଲାଟର, ତା ସାଙ୍ଗରେ ଭାତ ଡାଲି ପ୍ଲେନ୍ ଖାଆନ୍ତୁ ନା, ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତେବେ ଆପଣ ଏହିପରି ଭାବରେ ଆପଣ ଦିନେ ଦିନେ ବନାନ୍ତୁ, ବହୁତ କମ୍ ସମୟ ଭିତରେ 2-3 ପ୍ରକାର ହେଇଯିବ। ମୁଁ ଏଠି ସୋରିଷ ତେଲ ନେଲି ଆଉ ମୁଁ ଏଠି ହଳଦୀ ଏବେ ଏଠି ଲଗେଇଦେଲି। ବାଇଗଣ ଉପରେ ଭଲ ଭାବରେ ଲଗେଇଦେବେ ଦୁଇ ସାଇଡ଼ରେ। ଲୁଣ ଲଗେଇଦେଲି। ମୋଷ୍ଟଲି ଆପଣ ଯଦି ବାଇଗଣ ଲଗାନ୍ତି ନା, ହଳଦୀ ଲୁଣ ତା ସାଇଡ଼ରେ କିନ୍ତୁ ଭଲ ଭାବରେ ତା ସାଇଡ଼୍ ତାର ଚାରିପିଟି ଭଲ ଭାବରେ ଲଗେଇଦେବେ। ଦେଖନ୍ତୁ, ମୋର ଦୁଇ ସାଇଡ଼୍ ଭଲ ଭାବରେ ଲାଗିଗଲା। ଏବେ ତାକୁ ଆମେ ଧୀରେ ଧୀରେ ସେକିବା। ଚେକ୍ କରୁଥିବା, ବାଇଗଣକୁ ବେଶୀ ପୋଡ଼ିବେନି, ଜଷ୍ଟ ଆମର ରେଡ୍ ହେଇ ଆସିବ। ଆପଣମାନେ ଦେଖିପାରିଲେ, ଅଳ୍ପ ସମୟ ଭିତରେ, ଗୋଟେ ଘଣ୍ଟା ଭିତରେ ଆମର ଭାତ, ଡାଲି, ବାଇଗଣ ଭଜା, ଆଳୁ ଭଜା, କଦଳୀ ଭଜା ରେଡ଼ି ହେଇଛି ଗଲା। ମୁଁ ଆ ଉପରେ ଏବେ ଲଙ୍କାଗୁଣ୍ଡ ପକେଇଲି, ଜିରା ଗୁଣ୍ଡ ପକେଇଲି ଆଉ ମୁଁ ମୋର ଭାତ ଡାଲି ବନେଇ ଦେଇଛି। ଚାଲନ୍ତୁ, ଏବେ ଆମର ରେଡ଼ି ହେଇଗଲା ଆମର ପ୍ଲେଟ୍।